ଜୟ ଜଗନ୍ନାଥ। ଯେଉଁମାନେ ନୂଆ ମ୍ୟାରେଜ୍ କରିଛନ୍ତି ଆଉ ନିଜର ଆଧାର କାର୍ଡ଼ରେ ଆଡ୍ରେସ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଖାସ କରି ସ୍ତ୍ରୀ ଲୋକମାନେ, ସେମାନେ ବହୁତ ପ୍ରକାରର ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ବର୍ତ୍ତମାନ। କାରଣ ଯଦି ଆଧାର କେନ୍ଦ୍ରକୁ ଯାଉଛନ୍ତି, ପୂର୍ବରୁ ଆପଣଙ୍କର ଏଇ ଫର୍ମଟା ସରପଞ୍ଚ ପାଖରୁ ଫିଲ୍ଅପ୍ କରିକି ନେଇଯାଉଥିଲେ, ତ ଆଡ୍ରେସ୍ ଚେଞ୍ଜ ହେଇଯାଉଥିଲା। ବଟ୍ ଆଧାର କାର୍ଡ଼ର ନୂଆ ନିୟମ ଅନୁସାରେ ବର୍ତ୍ତମାନ ଯଦି ଆପଣ ଆଧାର କେନ୍ଦ୍ରକୁ ଯାଉଛନ୍ତି ସେଇ ଫର୍ମ ସହିତ, ତେବେ ଆପଣଙ୍କୁ ରିଟର୍ଣ୍ଣ କରାଇ ଦିଆଯାଉଛି ବା ଆପଣଙ୍କର ଅପଡ଼େଟ୍ ହେଉନାହିଁ ବା କଲେ ବି ରିଜେକ୍ଟ ହେଇଯାଉଛି। ତ ସେଥିପାଇଁ ସେମାନେ କହୁଛନ୍ତି ଆପଣଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍ ଆଣିବା ପାଇଁ। ଏହା ବ୍ୟତୀତ ବହୁତ ସାରା ପ୍ରୋବ୍ଲେମରେ ବି ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗୁଛି, ଯେମିତିକି ବାପା ନାମ ଚେଞ୍ଜ କରିବା, ସ୍ୱାମୀ ନାମ ଚେଞ୍ଜ କରିବା ଇତ୍ୟାଦି ଇତ୍ୟାଦି କ୍ଷେତ୍ରରେ ବି ଆପଣଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍ ମାଗୁଛି। ନେମ୍ ଚେଞ୍ଜରେ ବି ବର୍ତ୍ତମାନ କିଛି ଜାଗାରେ ଆଧାର କେନ୍ଦ୍ରରେ ବି ଆପଣଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍ ମାଗୁଛି। ସୋ ଆଜିର ଭିଡ଼ିଓରେ ଆମେ ରେସିଡେଣ୍ଟ ସାର୍ଟିଫିକେଟ୍ ବିଷୟରେ ଜାଣିବା। ବଟ୍ ରେସିଡେଣ୍ଟ ସାର୍ଟିଫିକେଟ୍ ତ ଆପଣ କେଉଁଠି ବି ଯାଇକି ପକାଇଦେବେ ବା କେଉଁଠି ବି ଯାଇକି ନିଜର ଆପ୍ଲାଏ କରିପାରିବେ। ବଟ୍ ଖାସ୍ କରି ସପୋଜ୍ ଜଣେ ନୂଆ ବାହା ହେଇକି ଆସିଛି ଆମ ଗାଁକୁ, ତାକୁ ଆମ ଗାଁର ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର। ତ ସିଏ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଗଲେ ତା ପାଖରେ ତ ଆମ ଗାଁର ଆଧାର କାର୍ଡ଼ ବି ନାହିଁ, ତ ସେ କେମିତି କରିବ? ଏଇଟା ହେଉଛି ମେନ୍ ପ୍ରୋବ୍ଲେମ୍। ସପୋଜ୍ ମୁଁ ଆମ ଗାଁର କେହି ଜଣେ ଆସିଛି ବାହା ହେଇକି, ମ୍ୟାରେଜ୍ ହେଇକି, ତ ତାଙ୍କୁ ଏଠିକାର କୌଣସି ତାଙ୍କ ପାଖରେ ଡକୁମେଣ୍ଟ ପ୍ରୁଫ୍ ନାହିଁ, ତ ତାଙ୍କୁ ରେସିଡେଣ୍ଟ ବାହାର କରିବା ପାଇଁ ପଡ଼ିବ, ତାପରେ ଯାଇକି ଆଧାର ଚେଞ୍ଜ ହେବ। ଆଗରୁ କ'ଣ ହେଉଥିଲା? ଆଗେ ଆଧାର କାର୍ଡ଼ କରୁନଥିଲେ ସରପଞ୍ଚ ଲେଖାରେ, ବଟ୍ ବର୍ତ୍ତମାନ ସେମିତି ହେଉନି। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ ବା କେମିତି କ'ଣ କ'ଣ ଡକୁମେଣ୍ଟ ଲାଗିବ, ଯେଉଁଥିରେ ଆପଣ କୌଣସି ବି ଡକୁମେଣ୍ଟ ନଥିଲେ ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ବାହାର କରିପାରିବେ? ସୋ ପ୍ରଥମେ ମୁଁ ଆପଣଙ୍କୁ ଦେଖାଉଛି ଜଣଙ୍କର ମୁଁ ଏମିତି ସକ୍ସେସଫୁଲି ଆପ୍ଲାଏ ମଧ୍ୟ କରିଛି, ଜଣଙ୍କର ନୁହେଁ, ବହୁତ ଜଣଙ୍କର କରିଛି। ତ ଆପଣଙ୍କୁ ଗୋଟେ ଦେଖାଇ ଦେଉଛି ଏକ୍ଜାମ୍ପଲ୍ ଥରେ। ଦେଖନ୍ତୁ, ଏଇଟା 26/8ରେ ଆପ୍ଲାଏ ହେଇଥିଲା, ଡେଲିଭରି ମଧ୍ୟ ହେଇସାରିଛି କାର୍ଡ଼। ତ କାର୍ଡ଼ ଯେହେତୁ ଆସିସାରିଛି, ତ ଆପଣ ଯାଇକି ମୁଁ ଦେଖାଉଛି ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ। ସୋ ଦେଖନ୍ତୁ, ଡକୁମେଣ୍ଟରେ ମୁଁ ଦେଇଥିଲି, ପ୍ରଥମେ ରହୁଛି ସରପଞ୍ଚ ପେଡ଼୍ରେ ଗୋଟେ ଲେଖା, ଯେଉଁଠି ଲେଖା ହେଇଛି ସାର୍ଟିଫାଇଡ୍ that ଦେ ଯିଏ ଲୋକ ବା ଯେ ସ୍ତ୍ରୀ ଲୋକ, ତାଙ୍କ ନାମ ଲେଖା ହେଇଛି ବେହେରା, ୱାଇଫ୍ ଅଫ୍ ଏତିକ ଏଠି ତାଙ୍କର ଆଡ୍ରେସ୍, ଯେଉଁ ଆଡ୍ରେସ୍କୁ ବା ଆମର ଯଦି ମ୍ୟାରେଜ୍ କରିକି ଆମ ଗାଁକୁ ଆସୁଛି, ତ ମୁଁ ତାଙ୍କ ଆଡ୍ରେସ୍ ଲେଖିଦେଲି ଆଣ୍ଡ ଏଠିକାର ପରମାନେଣ୍ଟ ବାସିନ୍ଦା ବୋଲି ଲେଖିକି ତା ତଳେ "This is for your kind information" ଲେଖିକି ଗୋଟେ ସରପଞ୍ଚ ପେଡ଼୍ରେ ସରପଞ୍ଚଠୁ ଲେଖି ଆଣିଲି। ତ ଏଇଟା କାମ ହେଇଗଲା। ଯଦି ଆପଣ ସରପଞ୍ଚ ପେଡ଼୍ରେ ଲେଖେଇ ପାରୁନାହାନ୍ତି କିମ୍ବା ଆପଣଙ୍କର ସହରାଞ୍ଚଳରେ କାଉନସିଲରଙ୍କ ପାଖରୁ ଲେଖେଇ ପାରୁନାହାନ୍ତି, ଦେନ୍ ଆପଣଙ୍କୁ ଗୋଟେ ମ୍ୟାରେଜ୍ ପ୍ରୁଫ୍ ଦେବାକୁ ପଡ଼ିବ। ଯେଉଁ ଜିନିଷରେ ମ୍ୟାରେଜ୍ ପ୍ରୁଫ୍ ଥିବ, ମାନେ ସପୋଜ୍ ଆପଣଙ୍କର ଜଣେ ମ୍ୟାରେଜ୍ କରିକି ଆସିଛନ୍ତି, ତ ତାଙ୍କର ମ୍ୟାରେଜ୍ କାର୍ଡ଼ ହେଉ, ଇନଭିଟେସନ୍ କାର୍ଡ଼ ହେଉ, ମ୍ୟାରେଜ୍ ସାର୍ଟିଫିକେଟ୍ ସବୁଠୁ ଇମ୍ପୋର୍ଟାଣ୍ଟ। ଯଦି ବି କିଛି ନାହିଁ, ଆପଣ ଗୋଟେ ଏଫିଡେଭିଟ୍ କରିଦେବେ ମ୍ୟାରେଜ୍ ପାଇଁ, ଯେଉଁଥିରେ ଆପଣ ସେଲ୍ଫ ଡିକ୍ଲାରେସନ୍ ଦେବେ ଯେ ଆପଣ ଦୁଇ ଜଣ ମ୍ୟାରେଜ୍ କରିଛନ୍ତି। ମ୍ୟାରେଜ୍ କଲା ପରେ ତାଙ୍କ ଆଡ୍ରେସ୍ ବଦଳୁଛି, ତ ତା ଆଧାରରେ ଯଦି ଆପ୍ଲାଏ କରିବେ, ତା ସହିତ ତାଙ୍କର ନିଜର ଆଧାର କାର୍ଡ଼ ଯେଉଁଟା ପୁରୁଣା ଆଡ୍ରେସ୍ରେ ଅଛି, ତା ସହିତ ତାଙ୍କର ନୂତନ ଆଡ୍ରେସ୍ରେ ଯେଉଁ ସ୍ୱାମୀଙ୍କର ଆଧାର କାର୍ଡ଼ ଆଣ୍ଡ ସ୍ୱାମୀଙ୍କର ଘର ପଟା ମଧ୍ୟ ଦେଇଦେଇଥିଲି, ତ ଆରାମସେ ହେଇଗଲା। ଆଉ ଏମିତି କେସ୍ ମୋର କେବେ ବି ରିଜେକ୍ଟ ହେଇନି। ଏମିତି କେସ୍ ମୋର କେବେ ବି ଆଜି ଯାଏଁ ରିଜେକ୍ଟ ହେଇନି। ଯେତେବେଳେ ବି ଆଧାର କାର୍ଡ଼ ଆମର ରେସିଡେଣ୍ଟ ଆପ୍ଲାଏ କରିଛି, ହେଇଯାଇଛି। ସୋ ଭିଡ଼ିଓଟାକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ଯେଉଁମାନେ ବି ଜାଣିବା ପାଇଁ ଚାହୁଁଛନ୍ତି ବା ଯେଉଁମାନେ ବି କରିବା ପାଇଁ ଚାହୁଁଛନ୍ତି ନିଜର ଆଧାର କାର୍ଡ଼ରେ କୌଣସି ଚେଞ୍ଜ, ତାଙ୍କୁ ରେସିଡେଣ୍ଟ ମାଗୁଛି, ତ ରେସିଡେଣ୍ଟ କ୍ଷେତ୍ରରେ ସେମାନେ ଡକୁମେଣ୍ଟ କ'ଣ କ'ଣ ଦେବେ ଜାଣିପାରୁନାହିଁ, ତ ଏହା କରିପାରିବେ, ଏମିତି କରିପାରିବେ। ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଇ ଡିଷ୍ଟ୍ରିକ୍ଟ ପୋର୍ଟାଲରେ ଯାଇକି ଫ୍ରି ଅଫ୍ କଷ୍ଟରେ ମଧ୍ୟ ଆପ୍ଲାଏ କରିପାରିବେ ଘରେ ବସିକି। ତ ତାର ପୁରା ଡିଟେଲ୍ସ ଭିଡ଼ିଓ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଅଲରେଡ଼ି ଅଛି। ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ, ସରି, ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେଉଛି, ଆପଣମାନେ ଚେକ୍ କରିଦେବେ ଆଉ ଭିଡ଼ିଓଟାକୁ ସେୟାର କରିଦେବେ, ବହୁତ ଜଣଙ୍କର ହେଲ୍ପ ହେଇଯିବ। ସବୁବେଳେ ଏମିତି ଇନଫର୍ମେଟିଭ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଫଲୋ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।